କୋଟିଆ ପ୍ରସଙ୍ଗରେ ବିଧାନସଭା ଶୂନ୍ୟକାଳରେ ଉଦ୍ବେଗ ପ୍ରକାଶ କଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। କୋଟିଆର ସୁରକ୍ଷା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି ରାମଚନ୍ଦ୍ର। ସେ କହିଛନ୍ତି, ଇଞ୍ଜିନ୍ ଡବଲ ସରକାର ଏବେ ଭାରି ପଡୁଛି। ଆନ୍ଧ୍ର ସରକାର ଆଦାନୀ ସହ ଏମ୍ଓୟୁ କରି 1200 ମେଗାୱାଟର ଜଳବିଦ୍ୟୁତ ପ୍ରକଳ୍ପ ଏବଂ ଦୁଇଟି ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛି। ଓଡ଼ିଶାର ପାଣି, ଜମି ଏବଂ ଜଙ୍ଗଲକୁ ନେଇ ଆନ୍ଧ୍ର ଉପକୃତ ହେବ, ହେଲେ କ୍ଷତି ସହିବ ଓଡ଼ିଶା। ଆନ୍ଧ୍ରର ପ୍ରକଳ୍ପ ଦ୍ୱାରା 30ଟି ଗାଁ ପ୍ରଭାବିତ ହେବେ। ଆନ୍ଧ୍ର ସରକାରଙ୍କୁ କେନ୍ଦ୍ର ସରକାର ବଳ ଦେଉଛନ୍ତି, ଯାହାଫଳରେ ଓଡ଼ିଶାକୁ ଆନ୍ଧ୍ର ମାଡ଼ି ମାଡ଼ି ଆସୁଛି। ସଚେତନ ନହେଲେ ଓଡ଼ିଶାରେ ଆନ୍ଧ୍ରର ଦାଦାଗିରି ଜାରି ରହିବ। ଏଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଆଉ ରାଜସ୍ୱ ମନ୍ତ୍ରୀ ଠୋସ୍ ପଦକ୍ଷେପ ନେବାକୁ ଦାବି ହୋଇଛି।
ସେ ଅଞ୍ଚଳ ସୁରକ୍ଷିତ ରହିବା ପାଇଁ ଆଉ ଆମେ ଆନ୍ଧ୍ର ସରକାର ମାଡ଼ି ମାଡ଼ି ଆସୁଛି, ଓଡ଼ିଶା ସରକାର ନୀରବ ଏଥିପାଇଁ ରହୁଛନ୍ତି ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି। ସେ ବର୍ତ୍ତମାନ ପାର୍ଟ ଟାଇମ୍ ତାଙ୍କର ମଧ୍ୟ ଇଞ୍ଜିନ୍, ସେ ମଧ୍ୟ ଗୋଟେ ତ୍ରିପଲ ଇଞ୍ଜିନ୍ ସରକାର। ଆନ୍ଧ୍ରକୁ ଅହେତୁକ କେନ୍ଦ୍ର ସରକାରର ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ନୀରବ ରହୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ହାଉସ୍ରେ ମଧ୍ୟ ଏ ବାବଦରେ ଥିଲେ, ଆମେ ତାକୁ ଷ୍ଟେଟମେଣ୍ଟ ମଧ୍ୟ ଆମେ ଚାହୁଁଛୁ। ଆଉ ଓଡ଼ିଶା ସରକାର କ'ଣ ଚାହୁଁଛନ୍ତି? କୋଟିଆକୁ ସୁରକ୍ଷା ଦେବା ଆଉ ସେ ଜଳପ୍ରପାତ ଯେଉଁଟା ଆମର ସେ 1200 ମେଗାୱାଟ୍ର ଜଳ ବିଦ୍ୟୁତ, ସେମାନେ ମେଗାୱାଟ୍ ଆମର ବିଦ୍ୟୁତ ଉତ୍ପାଦନ କରିବେ, ତାକୁ ଯଦି ସୁରକ୍ଷା ନ ଦେବେ ସେ ଅଞ୍ଚଳ ଭାସିଯିବ। ଆଉ।